ଉତକେଲାଡ଼ାକ୍ତରାଣୀଙ୍କୁସୁନାଲୁଟଘଟଣାରେଜଣେଗିରଫ। ଲୁଟ୍ ନୁହେଁ, ଧର୍ଷଣ ଥିଲା ଟାର୍ଗେଟ। କେସିଙ୍ଗା ଥାନା ଡାକ୍ତରାଣୀଙ୍କଠାରୁ ବନ୍ଧୁକ ଦେଖାଇ ସୁନା ଲୁଟ୍ ଘଟଣାରେ ପୋଲିସ ଉତ୍କେଲାର ବୈକୁଣ୍ଠ ଦୋରାଙ୍କୁ ଅଟକ ରଖି ତଦନ୍ତ କରୁଛି। ଏ ଅଭିଯୁକ୍ତ ଜଣକ ସୁନା ଲୁଟ୍ ନୁହେଁ, ବରଂ ଉଦ୍ଦେଶ୍ୟ ଥିଲା ଡାକ୍ତରାଣୀଙ୍କୁ ଜୋର ଜବରଦସ୍ତି ଧର୍ଷଣ କରିବା। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିପାରିଛି। ଫଳରେ ଡାକ୍ତରାଣୀ ଜଣକ ଅଳ୍ପକେ ଏକ ବଡ଼ ବିପଦରୁ ବଞ୍ଚି ଯାଇଥିଲେ। ଘଟଣାର 36 ଘଣ୍ଟା ମଧ୍ୟରେ ପୋଲିସକୁ ମିଳିଛି ଏହି ସଫଳତା। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରବଣା ବିବେକ ଏମ୍ ଏହି ଘଟଣାକୁ ଗୁରୁତର ସହିତ ନେଇଥିବା ବେଳେ ସ୍ଥାନୀୟ ଲୋକେ ବି ପୋଲିସକୁ ସହଯୋଗ କରିଥିଲେ। ଗତ କିଛି ମାସ ହେଲା ଡାକ୍ତରାଣୀଙ୍କୁ ସେହି ଅସାମାଜିକ ବ୍ୟକ୍ତିଟି ଲକ୍ଷ୍ୟ କରି ପିଛା କରୁଥିବା ବେଳେ ଘଟଣା ଦିନ ତାଙ୍କ ସ୍ୱାମୀ ତଳେ ଥିବାରୁ ସେହିପରି କରିପାରିନଥିବା ଜଣାପଡ଼ିଛି। ଘଟଣା ଦିନ ମଧ୍ୟ ଉକ୍ତ ଅସାମାଜିକ ବ୍ୟକ୍ତିଟି ଡାକ୍ତରାଣୀଙ୍କୁ ଶାରୀରିକ ଅତ୍ୟାଚାର କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଡାକ୍ତରାଣୀ ଜଣକ ବ୍ୟକ୍ତିର ଗୋଡ଼ ଧରି ନେହୁରା ହେଉଥିଲେ। ତେବେ ଉକ୍ତ ଘଟଣା ଦିନ ସେହି ବ୍ୟକ୍ତି ଜଣକ କେସିଙ୍ଗା ଆସି ରେଳ ଷ୍ଟେସନରେ ବାଇକ୍ ରଖି ବଲାଙ୍ଗୀର ଯାଇ ଭୁବନେଶ୍ୱର ଚାଲିଯାଇଥିଲା। ପରେ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ପରେ ଘରକୁ ପଳାଇ ଆସିଥିଲା। ଆଜି ସକାଳୁ ସେ ଘରେ ଥିବା ଜାଣିପାରି ପୋଲିସ ଚଢ଼ାଉ କରି ତାକୁ କାବୁ କରି ଅଟକ ରଖିଛି। ସୁନା ମିଳିନଥିବା ଏବଂ କାଳେ ଆଉ କିଏ ସଂଶ୍ଳିଷ୍ଟ ଥାଇପାରନ୍ତି ବୋଲି ପୋଲିସ ଅଟକ ରଖି ତଦନ୍ତ ଚଲାଇଛି। ତଦନ୍ତର ଭାର କେସିଙ୍ଗା ଆଇଆଇସି ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଚାଲିଛି। ଏ ଯୁବକ ଜଣକ ପୂର୍ବରୁ ମଧ୍ୟ ଅନେକ ଅପରାଧରେ ସାମିଲ ଥିବା ଜଣାପଡ଼ିଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।